ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ରଜ ସ୍ପେଶାଲ ବିରି ପୁରି ଆଉ ମଟର ତରକାରୀ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବେ। ରାତି ସାରା ଭିଜେଇ ଦେଇଛି, ବିରିକୁ ବି ରାତି ସାରା ଏମିତି ଭିଜେଇ ଦେଇଥିଲି। ଚାଲନ୍ତୁ ଏହାକୁ ବାଟିବା। ମଟରକୁ ମୁଁ ଏଇଠି ଲୁଣ ହଳଦୀ ପକେଇ ସିଝେଇ ଦେଇଛି। ଆଳୁ ବି 2ଟା ପକେଇ ଦେଇଛି। ଯଦି ଆପଣ ଚାହିଁବେ ବିନା ଆଳୁରେ ବି କରିପାରିବେ। ବିରି ପୁରି ପାଇଁ ମୁଁ ଏମିତି ଚିକଣ କରିକି ବାଟି ଦେଇଛି ବିରିକୁ। ଏଥିରେ ମୁଁ କଳା ଜିରା 1 ଚାମଚ, ଜୁଆଣି ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ। ଆପଣ ଯଦି ଛୁଆମାନେ ଖାଇବେ ତାହେଲେ ସ୍କିପ୍ କରିଦେବେ। ହେଙ୍ଗୁ 1/4 ଚାମଚ ପକେଇଦେବା। ଏଠି ମଇଦା ନେଇଛି, 2 କପ୍ ନେଇଛି। 1 କପ୍ ବିରିରେ ମୁଁ 2 କପ୍ ମଇଦା ନେଇଛି, ଦେଖିକି ଦଳିବେ। ସୁଜି ନେଇଛି 1/4 କପ୍, ସୁଜିକୁ ପକେଇଦେବା। ମଇଦାକୁ ପକେଇଦେଇକି ଦଳିବା। ଏଥିରେ ତେଲ 2 ଚାମଚ ପକେଇଦେବା, ଭଲ କ୍ରିସ୍ପି ହେବ। ହଁ, 1/4 ଚାମଚ ପକେଇଦେବା। ଭଲ ଭାବେ ଦଳିଦେବା। ଦେଖନ୍ତୁ, ଏମିତି ଦଳିଦେବେ, ବେଶୀ ପାଣି କରିବେନି କି ବେଶୀ କାଠ କରିବେନି। ଏଥିରେ ଆମେ 2 ଚାମଚ ଉପରେ ତେଲ ଦେଇଦେବା, କାରଣ ଅଟାଟା ଶୁଖିଯିବ। ଘୋଡ଼େଇକି ରଖିଦେବା 15 ମିନିଟ୍ ପାଇଁ। ସୋରିଷ ତେଲ ପକେଇବା। ଛୋଟ ଗୁଜୁରାତି ଆଉ ଡାଲଚିନି 2 ଖଣ୍ଡକୁ ପକେଇବା। ଜିରା 1 ଚାମଚ ପକେଇବା। ପିଆଜ ଗୋଟେକୁ ଛୋଟ କରି କାଟି ପକେଇବା। ଏଇ ଟାଇମରେ ଭଲ କଲର୍ ଆସିବା ପାଇଁ ହଳଦୀ ହାଫ୍ ଚାମଚ ପକେଇଦେବା। ଲଙ୍କା ପାଉଡ଼ର ହାଫ୍ ଚାମଚ ପକେଇଦେବା। ଲୁଣ ପିଆଜ ଭାଜିବା ପାଇଁ ତରକାରୀ ପାଇଁ ବି ପକେଇଦେବା। ଏବେ ଆମେ ପିଆଜ, ରସୁଣ, ଅଦାକୁ ବାଟିଥିଲେ, ପିଆଜ ଗୋଟେ, ରସୁଣ 10-12 କୋଲା ଆଉ ଅଦା ହାଫ୍ ଇଞ୍ଚକୁ ବାଟିଥିଲେ, ସେ ପକେଇବା। ମସଲାଟା ଆମର କଷି ହେଇଗଲାଣି। ଆମେ ଏବେ ଦହି ଦେଇଦେବା। ଦହି 2 ଚାମଚ ଦେଇଦେବା। ଆଉ ଟମାଟର ଥିବ ଯଦି ଟମାଟର ପକେଇଦେବେ। ମୁଁ ଏଠି ଦହି ପକେଇ କରୁଛି। ଦହି କଷିଲା ପରେ ଆଳୁକୁ 2ଟାକୁ ମୁଁ ଏମିତି ସିଝେଇକି କାଟି ଦେଇଛି।
ଆଳୁ ମସଲା ବି କଷି ହେଇସାରିଲାଣି। ଆମେ ଏବେ ମଟରକୁ ପକେଇଦେବା, ସିଝା ମଟରକୁ। ଆପଣ ଏଥିରେ ଚାହିଁବେ ଯଦି ବେଶୀ ତେଲ ମସଲା ଦେଇ କରିପାରିବେ। ମୁଁ ଆଜି କମ୍ ତେଲରେ କରୁଛି। ମେଥି ପତ୍ର ଏଠି 1 ଚାମଚ ପକେଇଦେବା। ଗରମ ମସଲା 1 ଚାମଚ ପକେଇଦେବା। ଆମର ପ୍ରସ୍ତୁତ ହେଇଗଲା ମଟର ଆଳୁ ତରକାରୀ। ମୁଁ ଏହାକୁ ଖାଲି ପିଆଜ ରସୁଣ ଅଦାରେ ବନେଇଛି। ଏହା ବହୁତ ଟେଷ୍ଟି ଲାଗିଥାଏ। ଏମିତି ମଟର ଆଳୁ ତରକାରୀ ବନାନ୍ତୁ, ପୁରୀ ସହିତ, ନାନ୍ ସହିତ, ସବୁଥିରେ ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ମଟର ଆଳୁ ତରକାରୀ। ଏବେ ଆମେ ବିରି ପୁରି କରିବା। ଦେଖନ୍ତୁ, ମୁଁ ଏମିତି ବେଲି ଦେଇଛି। ଏତିକି ପତଳା ରଖିବେ, ବେଶୀ ମୋଟା ରଖିବେନି, ସିଝିବନି ଭିତର। ଏବେ ଆମେ ତେଲ ଗରମ କରି ଛାଣିଦେବା। ଏବେ ଆମେ ତେଲ ଗରମ ହେଇଗଲା ପରେ ଟିକେ ଚେକ୍ କରିଦେବା। ତେଲ ତ ଆମର ଗରମ ହେଇଯାଇଛି। ଏବେ ଆମେ ପୁରୀକି ପକେଇବା। ଦେଖୁଛନ୍ତି ତ କେତେ ବଢ଼ିଆ ଫୁଲୁଛି। ଏମିତି ଆପଣ କରନ୍ତୁ, ବହୁତ ଭଲ ଲାଗିବ ରଜରେ ଖାଇବାକୁ ସ୍ପେଶାଲ। ହେଇଛି। ହେଇଗଲା ଆମର ପୁରି ଆଉ କେତେ ବଢ଼ିଆ ହେଇଛି, ପୁରା ଖୋଲା ପୁରା କେତେ ବଢ଼ିଆ ହେଇଛି। ବହୁତ ଟେଷ୍ଟି ଲାଗିବ।